ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Rashmi with Rajdeep. ତ ଆଜି ଆମେମାନେ ଯିବୁ ବିଶାଖାପାଟଣା ବୁଲିବା ପାଇଁ, ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ। ନ୍ୟୁ ଇୟର୍ରେ ଆମେମାନେ ଫ୍ରେଣ୍ଡମାନଙ୍କ ସହିତ ବିଶାଖାପାଟଣାରେ ହିଁ କାଟିବୁ। ବିଶାଖାପାଟଣାରେ ବହୁତ ସାରା ଭଲ ଭଲ ଜାଗା ଅଛି ଦେଖିବା ପାଇଁ। ସବୁଆଡ଼େ ଆମେ ବୁଲିବୁ। ଯେତିକି 4 ଡେଜ୍ ପାଇଁ ଯାଉଛୁ, ଯାହା ଯାହା ପାଇବୁ ତାହା ବୁଲିବୁ। ଆଉ ହୋଟେଲ ବଗେରା ସେଠି ବୁକିଂ ହେଇସାରିଛି। ଆମ ଫ୍ୟାମିଲି ପ୍ଲସ୍ ଆଙ୍କର ଅଫିସ୍ ଷ୍ଟାଫ୍ ଦୁଇ ଜଣ, ଯେଉଁ ଦୁଇ ଜଣ କି ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଙ୍କର, ସେମାନଙ୍କ ଫ୍ୟାମିଲି, ଆମେ ତିନିଟା ଫ୍ୟାମିଲି ମିଶିକିନା ଯିବୁ। ତ ମୋର ଦୁଇ ଜଣ ପିଲା, ତାଙ୍କର ଗୋଟେ ଗୋଟେ ପିଲା, ଆମେ ଚାରିଟା ପିଲା, ତା ସହିତ ଆମେମାନେ ଟୋଟାଲ୍ ଆମେ 10 ଜଣ ଏଇଖିଣା ଯିବୁ। ଏଠୁ ରାୟପୁରରୁ ବିଶାଖାପାଟଣା ଟ୍ରେନ୍ରେ ଯିବୁ। ତାପରେ ସେଠି ଆମର ଗାଡ଼ି ବୁକିଂ ହେଇସାରିଛି। ଆମେ ଗାଡ଼ିରେ ଚାରିଆଡ଼େ ବୁଲିବୁ, ସବୁ ପ୍ଲେସ୍ ଦେଖିବୁ, ଯେଉଁଗୁଡ଼ାକି ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ଆପଣମାନେ ବି ମୋ ସହିତ ଯିବେ ବିଶାଖାପାଟଣା। ତ ଟ୍ରେନ୍ରେ ଖାଇବା ପାଇଁ ମୁଁ ନେବି ଚିଲି ପନିର। ଚିଲି ଚିକେନ୍ ନେବାର ଥିଲା। ତ ଆମ ସହିତ ଯେଉଁମାନେ ଯାଉଛନ୍ତି, ତା ଭିତରୁ ଗୋଟେ ଫ୍ୟାମିଲି ନନଭେଜ୍ ଖାଇବେନି। ତ ପୁଣି ନନଭେଜ୍ କ'ଣ କରିବି, ସେମାନେ ଖାଇବେନି, ଗୋଟେ ଭଲ ଲାଗିବନି। ତ ଗୋଟେ ଫ୍ୟାମିଲି ମୋତେ କହୁଥିଲେ କି ଚିଲି ଚିକେନ୍ ପାଇଁ, କିନ୍ତୁ ତାପରେ ଆଉ ଗୋଟେ ଫ୍ୟାମିଲି ଯେହେତୁ ଖାଇବେନି, ସେଥିଲାଗି ମୁଁ ଚିଲି ଚିକେନ୍ କ୍ୟାନସଲ୍ ହେଇଗଲା। ଚିଲି ପନିର କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଚିଲି ପନିର ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିବେ ମୁଁ କେମିତି ବନାଉଛି ଚିଲି ପନିର, ତା ସହିତ ମୋର ପ୍ୟାକିଂ ବଗେରା। କାରଣ ଆମେମାନେ ସନ୍ଧ୍ୟା 8 7ଟା ବେଳେ ଆମର ଏଠୁ ଆମେ ବାହାରି ଯିବୁ। ଆମର 8ଟା ବେଳେ ଟ୍ରେନ୍ ଅଛି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଚିଲି ପନିର ବନାଇବା ପାଇଁ ମୁଁ ନେଇଛି ପନିର। ପନିର ଏମିତି ସ୍କୋୟାର ସାଇଜ୍ର କାଟି ଦେଇଛି। ପିଆଜ ଏମିତି ବଡ଼ ବଡ଼ କାଟି ତାକୁ ପାଖୁଡ଼ା ଟାଇପ୍ର ବାହାର କରିଦେଇଛି। କଞ୍ଚା ଲଙ୍କା ଦୁଇ ଚାରିଟା କାଟି ଦେଇଛି। ଟମାଟର କାଟି ଦେଇଛି। କ୍ୟାପ୍ସିକମ୍ ଏମିତି ଛୋଟ ଛୋଟ ଟୁକୁଡ଼ା କରି କାଟି ଦେଇଛି। ଅଦା ରସୁଣକୁ ମୁଁ ଏମିତି ଫାଇନ୍ ଚପ୍ କରିଦେଇଛି। ତା ସହିତ soya sauce, chilli sauce, ଟମାଟର ସସ୍, କର୍ଣ୍ଣଫ୍ଲୋର୍ ଆଉ ଲୁଣ, ହଳଦୀ, ତେଲ, ଏଇସବୁ ସାମଗ୍ରୀ ନେଇ ଆମେ ଚିଲି ପନିର ବନେଇବା। ଚିଲି ପନିର ବହୁତ ହି ଟେଷ୍ଟି ଲାଗିବ। ଏବେ ଗୋଟେ ବାଉଲରେ କର୍ଣ୍ଣଫ୍ଲୋର୍ ନେଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇ, ତା ଦେହରେ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ଭଲ ବ୍ୟାଟର୍ ବନେଇବେ। ବ୍ୟାଟର୍ଟି ମୋଟା କି ପତଳା ବନେଇବେନି, ମିଡ଼ିୟମ୍ ବନେଇବେ। ଏବେ ଆମେ କର୍ଣ୍ଣଫ୍ଲୋର୍ ବ୍ୟାଟର୍ରେ କିଛି କିଛି ପନିର ନେଇ ତାକୁ ଭଲ ଭାବରେ ମିଶାଇ ତାକୁ ଆମେ ଛାଣିଦେବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ମଇଦା ବି ନେଇପାରିବେ, ହେଲେ ମଇଦାରେ ବେଶୀ ଟେଷ୍ଟ ଭଲ ଆସିନଥାଏ। କର୍ଣ୍ଣଫ୍ଲୋର୍ ଚିଲି ପନିର ବା ଚିଲି ଚିକେନ୍ ପାଇଁ ହିଁ ଠିକ୍। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ଦେବା, ରିଫାଇନ୍ ଅଏଲ୍ରେ କରିବା। ତା ଦେହରେ ଗୋଟେ ଗୋଟେ କରିକିନା ଆମେ ପନିର ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ଏବେ ଆମ ପନିର ଗୁଡ଼ିକ ଛାଣି ହେଇଗଲାଣି। କର୍ଣ୍ଣଫ୍ଲୋର୍ ଦେଇ ଛାଣିଦେଲା ପରେ ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ଲାଗିବ, କାରଣ ଆମେ ଲୁଣ, ଲଙ୍କାଗୁଣ୍ଡ ଦେଇସାରିଛି। ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ପନିର ଗୁଡ଼ିକ ମୁଁ ଛାଣିଦେଲି। ଦେଖନ୍ତୁ, ସବୁତକ ପନିର ମୁଁ ଛାଣିଦେଲି। କେତେ ସୁନ୍ଦର ଭାବରେ ପନିର ଗୁଡ଼ିକ ଛାଣି ହେଇଯାଇଛି। ଏବେ ଆମେ ଆକୁ ଚିଲି ପନିର ବନେଇବା। ଯେଉଁଗୁଡ଼ାକ ଲାଗି ବି ଯାଇଥିବ, ଆପଣମାନେ ତ ଗୋଟି ଗୋଟି କରିଦେବେ। ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ଦେବା ଅଏଲ୍। ଅଏଲ୍ ଗରମ ହେଇଗଲା ପରେ ଗୋଟେ ଚାମଚ ଜିରା। ଜିରା ଫୁଟିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିବା। ମନେ ରଖିବେ, ବିଲକୁଲ ବି ଡିପ୍ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ଯେମିତିକି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିଲେ ବହୁତ ଭଲ ଭାବରେ ଫ୍ରାଏ ହେଇପାରିବ। ତାପରେ କାଟିକି ରଖିଥିବା ଅଦା ରସୁଣକୁ ପକାଇ ତାକୁ ବି ଫ୍ରାଏ କରିବେ। ସେ ଟିକେ ହେଇଗଲା ପରେ ଟମାଟର ଦେଇଦେବେ। ଟମାଟରକୁ ଭଲ ଭାବରେ ଫ୍ରାଏ କରିବେ। ଟମାଟର, ପିଆଜ, କଞ୍ଚାଲଙ୍କା ସବୁ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ଭଲ ଭାବରେ ଫ୍ରାଏ କରିବା। ତାପରେ ଆମେମାନେ ଦେଇଦେବା ହଳଦୀ ଆଉ ଲୁଣ। ଲୁଣ ଆପଣମାନେ ଦେଖିକି ଦେବେ, କାରଣ ପନିରରେ ବି କିଛି ଲୁଣ ଆମେ ପକାଇ ସାରିଛେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇ ଭଲ ଭାବରେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ସବୁଯାକ ସବଜି ମିଶିଗଲା। ଏବେ ଆମେ ଦେଇଦେବା ପନିର। ଛାଣିକି ରଖିଥିବା ପନିରକୁ ଦେଇଦେଇ ତାକୁ ଭଲ ଭାବରେ ଆମେ ସବଜି ସହିତ ମିଶାଇଦେବା। ଦେଖନ୍ତୁ, ସବୁଯାକ ଭଲ ଭାବରେ ଗୋଳେଇକିନା ସବୁଯାକ ଯେମିତି ମିଶିଯିବ, ସେଇ ଟାଇପ୍ର ଆମେ ଫ୍ରାଏ କରିବା। ଦେଖନ୍ତୁ, ସବୁଯାକ କେତେ ସୁନ୍ଦର ଭାବରେ ମିଶିଗଲାଣି। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ ଆମେ ସେଥିରେ ଦେଇଦେବା ଚିଲି ସସ୍।
ତା ଦେହରେ ସୋୟା ସସ୍। ତାକୁ ଆମେ ଭଲ ଭାବରେ ଏବେ ମିଶାଇ ଦେବା। ଭଲ ଭାବରେ ଗୋଳେଇ ତାକୁ ଭଲ ଭାବରେ ଫ୍ରାଏ କରି ଆମେ ମିଶାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶିଗଲାଣି। ତାପରେ ଆମେ ଏବେ ଦେଇଦେବା ଟମାଟର ସସ୍। ଟମାଟର ସସ୍ ଦେଇ ଭଲ ଭାବରେ କିଛି ସମୟ ପାଇଁ ତାକୁ ମିଶାଇବା। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲା। ଏମିତି ମୁଁ ଶୁଖା ଶୁଖା ରଖିଛି, କାରଣ ଆମେ ଟ୍ରେନରେ ଖାଇବୁ, ଜାଦା ଗ୍ରେଭି ରଖିନି, ରୁଟି ସାଙ୍ଗରେ ଖାଇବୁ। ଆପଣମାନେ ଯଦି ଗ୍ରେଭି ରଖିବେ, ଟିକେ କର୍ଣ୍ଣଫ୍ଲୋର୍କୁ ଗୋଳେଇ ଦେଇକିନା ଗୋଟେ ଚାମଚ ତାକୁ ଦେଇଦେଲେ ଗ୍ରେଭି ହେଇଯିବ। ଏମିତି ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଚିଲି ପନିର ଆମର ରେଡ଼ି। ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିନ୍ତ ଆପଣମାନେ ଥରେ ବନେଇକିନା ଦେଖିବେ, ବହୁତ ସୁନ୍ଦର ଲାଗିବ। କଲର୍ ବି କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ରୁଟି ସହିତ।
ଏବେ ତ ଚିଲି ପନିର ହେଇଗଲା। ତ ଏବେ ମୁଁ ଯାଉଛି ପ୍ୟାକିଂ ସବୁ ଦେଖିଦିଏ, ଆଉ କ'ଣ କେଉଁଠି ରହିଲା। ଆଉ ଖାଇବା ରୁଟି ଆଉ ଚିଲି ପନିର କରିଦେବି। ତ ପନିର ହେଇଗଲା, ଏବେ ରୁଟି କରିଦେଉଛି। ରୁଟି କରିକିନା ପ୍ୟାକିଂ କରିଦେବି। ଏତେ ଜୋର ବର୍ଷା ଢାଳିଲାଣି ନା, କୁହନ୍ତୁନି। ସେମିତି କାଲି ରାତିରୁ ବର୍ଷା ହେଉଛି, ଭାବୁଛୁ କମିଯିବ।
ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି, ଚାରିଆଡ଼େ ପାଣି, ସୁନସାନ ରାସ୍ତା ଲାଗୁଛି। ଦେଖନ୍ତୁ, 3ଟା 3:30 ବାଜିଛି, କିନ୍ତୁ ରାସ୍ତା ପୁରା ସୁନସାନ। ପ୍ରବଳ ଜୋର ବର୍ଷା ହେଉଛି। କ୍ୟାମେରାରେ ତ ଠିକ୍ସେ ଆସୁନି, କିନ୍ତୁ ବର୍ଷାଟା ଜୋର ହେଉଛି। କ'ଣ ହେବ, ଆମେ ତ ଯାଉଛୁ, ଦେଖାଯାଉ। ମୋର ପ୍ୟାକିଂ ବି ସରିଗଲା। ଦୁଇଟା ବଡ଼ ବଡ଼ ଲଗେଜ୍ ଆଉ ଗୋଟେ ଛୋଟ ବ୍ୟାଗ୍, ଏମିତି ତିନିଟା କରିଦେଇଛି। ତ 4 ଦିନ ପାଇଁ ରହିବୁ ନା, ବହୁତ ସାରା କପଡ଼ା ତ ଦରକାର। ଏ ମେରୁନ୍ରେ ମୋର ଡ୍ରେସ୍ ବଗେରା, ଛୁଆଙ୍କର, ଆଉ ଏଇଟା ତାଙ୍କ ପାପାର, ଆଉ ଏ ଛୋଟ ବ୍ୟାଗ୍ରେ ଟିଫିନ୍, ପାଣି ବୋଟଲ, ଏମିତି ତିନିଟା ବ୍ୟାଗ୍ ଆମର ହେଇଯାଇଛି। ତ ତିନିଟା ଲଗେଜ୍ ରେଡ଼ି।
ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଚିଲି ପନିର ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ମୁଁ ଏବେ ଚାଲିଲି, ରାୟପୁର ଷ୍ଟେସନ ଯିବୁ। ଷ୍ଟେସନରୁ ଟ୍ରେନରେ ବସିକିନା ଆମେମାନେ ଚାଲିଲୁ ଭାଇଜାକ୍ ବିଶାଖାପାଟଣା। ତ ଆପଣମାନେ ମୋର ବ୍ଲଗ୍କୁ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ବ୍ଲଗ୍ ଦେଖିବେ। ବିଶାଖାପାଟଣାର ସବୁଯାକ ପ୍ଲେସ୍ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।